ରାଜଗାଙ୍ଗପୁରରେ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନଙ୍କ ନେତୃତ୍ୱରେ ରବିବାର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦଳର ବରିଷ୍ଠ ନେତା ଓ କର୍ମୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ମାଲ୍ୟାର୍ପଣ କରିଥିଲେ। ସେଠାରୁ ଜନତା ଦଳ ଓ ଯୁବ ନେତା ଦଳର ଶହ ଶହ ଯୁବକମାନେ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସୁଭାଷ ଛକ ଦେଇ ସହରର ମୁଖ୍ୟ ମାର୍ଗ ହୋଇ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାରେ ସାମିଲ ହୋଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଦୁର୍ଗା ସାମନ୍ତରାୟ ଯୋଗଦେଇ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ବିଷୟରେ ଉପସ୍ଥିତ ନେତା ଓ କର୍ମୀଙ୍କୁ ଆଲୋକପାତ କରିଥିଲେ। ଦଳର ବରିଷ୍ଠ ନେତା ମଙ୍ଗଳା କିଷାନ, ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁକୁନ, ଉପାଧ୍ୟକ୍ଷ ଏମ୍ଡି ଇରଫାନ, ବରିଷ୍ଠ ନେତା ଜସବିନ୍ଦର ସିଂ ସହ ଦଳର ବରିଷ୍ଠ ନେତାମାନେ ବିଜୁବାବୁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ସମୟରେ ତାଙ୍କ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବାରେ ଲାଗିଛନ୍ତି। 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ଲଢ଼ିବା, ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା ଗଢ଼ିବା ପାଇଁ ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ସହ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସହଯୋଗ କରିବାକୁ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଉପଦେଶ ଦେଇଥିଲେ। ଦଳର ବରିଷ୍ଠ ନେତା ଜିତେନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟା, ବହୁ ସରପଞ୍ଚ, ପୌରପାଳିକାର କାଉନସିଲର ରବୀନ୍ଦ୍ର ପ୍ରଧାନ, ବସନ୍ତ ଟପୋ, ରାମ କୁଜୁର, ଅମରେଶ ପଣ୍ଡା, ଅଶୋକ ଦାସ, ଏମଡି ସାହାବୁଦ୍ଦିନ, ରାଜେନ୍ଦ୍ର ବେହେରା, ଜସବିନ୍ଦର ସିଂ, ଛୋଟା ବାବୁ, ରଜନୀ କୁଲୁ ଅଞ୍ଚଳର ବହୁ ଯୁବ ନେତା ନେତ୍ରୀ ସହ ରାଜଗାଙ୍ଗପୁର, କୁତ୍ରା, ଲାଠିକଟା ଅଞ୍ଚଳର ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।